କନଭେୟର ବ୍ଲେଡ୍ କାମ କରୁଥିବା ଜଣେ ଶ୍ରମିକଙ୍କର ବେକରେ ଲୁହା ରଡ୍ ପଶି ଗୁରୁତର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ବାରସୁଆଁ କନଭେୟର ବ୍ଲେଡ୍ରେ କାମ କରୁଥିବା ଜଣେ ଠିକା ଶ୍ରମିକଙ୍କ ବେକରେ ୱେଲ୍ଡିଂ ଲୁହା ରଡ୍ ପଶି ଗୁରୁତର ହୋଇଥିବା ଜଣାପଡ଼ିଛି। ବାରସୁଆଁ ଓଏମ୍ସି ଲୌହ ଖଣିରେ ଏକ କନଭେୟର ବ୍ଲେଡ୍ ତିଆରି କରିବାକୁ ଦାୟିତ୍ୱରେ ଥିବା ସେମ ଇଣ୍ଡିଆ କମ୍ପାନୀ ପକ୍ଷରୁ କାମ ଚାଲୁଥିବା ବେଳେ ଝାଡ଼ଖଣ୍ଡ ରାଜ୍ୟର କେତେକ ଠିକା ଶ୍ରମିକମାନେ ଏଠାକୁ ଆସି କାମ କରୁଛନ୍ତି। ତେବେ ପ୍ରତିଦିନ ଭଳି ସେମ୍ ଇଣ୍ଡିଆ କମ୍ପାନୀ ଅନେକ ଶ୍ରମିକମାନେ କାମ କନଭେୟରର ବ୍ଲେଡ୍ ଉପରେ ୱେଲ୍ଡିଂ କାମ କରୁଥିବା ବେଳେ ଜଣେ ଝାଡ଼ଖଣ୍ଡ ରାଜ୍ୟର ଶିବୁ ସୋରେନ ଡ୍ରିଲ୍ ହମ୍ପର ମେସିନ୍ ଦ୍ୱାରା କାମ କରୁଥିବା ବେଳେ ମେସିନ୍ଟି ହଠାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମେସିନ୍ରେ ଲାଗିଥିବା ଲୁହା ରଡ୍ଟି ବେକରେ ପଶିଯାଇଥିଲା। ଫଳରେ ଶ୍ରମିକ ଗୁରୁତର ହୋଇପଡ଼ିଥିଲା। ତେବେ ସାଥିରେ କାମ କରୁଥିବା ସୁପରଭାଇଜର, ମିସ୍ତ୍ରୀ ଓ ଶ୍ରମିକମାନେ ଗୁରୁତର ହୋଇଥିବା ଶିବୁ ସୋରେନଙ୍କୁ ଆମ୍ବୁଲାନ୍ସ ଯୋଗେ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇଥିବା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।